ଆସିବା ପରବର୍ତ୍ତୀ ଖବରକୁ। ଆଜି ଶ୍ରୀମନ୍ଦିର ନୀତିକାନ୍ତି ସ୍ୱାଭାବିକ ହୋଇଛି। ଭୋରୁ ମହାପ୍ରଭୁଙ୍କ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଛି। ସକାଳ 5:25ରେ ମନ୍ଦିର ଦ୍ୱାର ଫିଟାଯିବା ପରେ 6:40ରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ନୀତିକାନ୍ତି ମଧ୍ୟ ଆରମ୍ଭ କରାଯାଇଛି। ଭକ୍ତମାନେ ଆଜି ଶ୍ରୀଜୀଉଙ୍କୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ନୀତିକାନ୍ତି କରାଯିବା ପରେ ଭକ୍ତମାନଙ୍କୁ ଅଭଡ଼ା ଯୋଗାଇ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସେବାୟତ ପୋଲିସ ବିବାଦ ଯୋଗୁଁ ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି 10 ଘଣ୍ଟାରୁ ଅଧିକ ସମୟ ବନ୍ଦ ରହିଥିଲା। ଏନେଇ ବାରମ୍ବାର ପ୍ରଶାସନ ଓ ସେବାୟତଙ୍କ ସହ ଆଲୋଚନା କରାଯାଇ ଏହାର ସମାଧାନ କରାଯାଇଥିଲା। ଅପରାହ୍ନ 4ଟା ପରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଥିଲା। ଏହାପରେ ପ୍ରଶାସନର ନିଷ୍ପତ୍ତି ଅନୁସାରେ ଭକ୍ତମାନେ ରାତ୍ର 3ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଯାହାକି ସୂଚନା ମିଳିଛି, ଗତକାଲିର ବିବାଦ ପରେ ଆଜି ଶ୍ରୀମନ୍ଦିର ନୀତିକାନ୍ତି ସ୍ୱାଭାବିକ ହୋଇଛି ଏବଂ ଭୋରରୁ ମହାପ୍ରଭୁଙ୍କ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଛି। ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି ବିରଞ୍ଚି?
ଦେଖନ୍ତୁ କାଦମ୍ବରୀ, ଗତକାଲି ଯେଉଁଭଳି ଭାବରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେବାୟତ ଏବଂ ପୋଲିସ ମଧ୍ୟରେ ଝାମେଲାକୁ ନେଇ ଦିନ ତମାମ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା 5ଟା ବେଳୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଆଜି ଯଦି କହିବା, ଆଜିର ଘଟଣା କଥା ଯଦି କହିବା, ତ ଆଜି ନିଶ୍ଚିତ ଭାବରେ ସେବାୟତ ମାନେ ନୀତିକାନ୍ତିକୁ ପୂର୍ବ ଭଳି ଶୃଙ୍ଖଳିତ ଢଙ୍ଗରେ ଆରମ୍ଭ କରିଛନ୍ତି। ଭୋର 5:45ରେ ମହାପ୍ରଭୁଙ୍କର ଭିତର ଦ୍ୱାର ଖୋଲା ଯାଇଥିଲା ଏବଂ ତାପରେ ମଙ୍ଗଳ ଆଳତୀ ଆରମ୍ଭ ହୋଇଥିଲା। ତ 6:15ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମଇଲମ, ଅବକାଶ, ତଡ଼ପ ଲାଗି ସବୁ ଶେଷ ହୋଇଛି ଏବଂ ଏହାପରେ ମହାପ୍ରଭୁଙ୍କ ଯୋଉ ପହିଲି ଭୋଗ ନୀତି, ସେ ପହିଲି ଭୋଗ ନୀତି ମଧ୍ୟ ସମ୍ପୂର୍ଣ୍ଣ ହୋଇ ବର୍ତ୍ତମାନ ସକାଳ ଧୂପ ବର୍ତ୍ତମାନ ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ପହିଲି ଭୋଗ ଚାଲିଛି, ଭକ୍ତମାନେ ସକାଳୁ ସକାଳୁ ମହାପ୍ରଭୁଙ୍କର ସେ ପହିଲି ଭୋଗ ପାଇବାର ଯୋଉ ଆଶା ଆଶଙ୍କା ନେଇ ପୁରୀ ଆସୁଛନ୍ତି, ସେ ବି ବର୍ତ୍ତମାନ ଆଜି ତାଙ୍କର ସେ ସ୍ୱପ୍ନ ସାକାର ହୋଇଛି। ସମସ୍ତେ ମହାପ୍ରଭୁଙ୍କ ମହାପ୍ରସାଦ ମଧ୍ୟ ପାଉଛନ୍ତି ବର୍ତ୍ତମାନ, ଆଉ ଦିନ ତମାମ ମଧ୍ୟ ଦର୍ଶନ ମଧ୍ୟ ଜାରି ରହିବ। ଯେଭଳି ଭାବେ ଗତକାଲି ସନ୍ଧ୍ୟା 5ଟା ପରେ ହିଁ ଦ୍ୱାର ଫିଟା ଯାଇଥିଲା ଏବଂ ସେ ମଧ୍ୟରାତ୍ର ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିଥିଲେ। ଯେହେତୁ ଦିନ ତମାମ ଭକ୍ତଙ୍କର ପ୍ରତୀକ୍ଷା ରହିଥିଲା ଏବଂ ତା ଅନ୍ତ ହୋଇଥିଲା ସନ୍ଧ୍ୟା ସମୟରେ, ସେଥିପାଇଁ ରାତ୍ର ପର୍ଯ୍ୟନ୍ତ ଦର୍ଶନ ଜାରି ରହିଥିଲା। ଏବଂ ଆଜି ମଧ୍ୟ ଯେହେତୁ ଅସଂଖ୍ୟ ଭକ୍ତଙ୍କର ସମାଗମ ହୋଇଛି ପୁରୀ ସହରରେ, ଯେହେତୁ ଆଉ ଦିନକ ପରେ ନୂଆ ବର୍ଷ ଆସିବ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି, ତ ପୁରୀରେ ମଧ୍ୟ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଭକ୍ତମାନେ ବର୍ତ୍ତମାନ ସିଂହଦ୍ୱାର ଦେଇ ସମସ୍ତେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରସାଦ ମଧ୍ୟ ଆନନ୍ଦ ବଜାର ପାଉଛନ୍ତି ଏବଂ ସେବାୟତ ମାନେ ମଧ୍ୟ ଶୃଙ୍ଖଳ ଢଙ୍ଗରେ ସେବା ପୂଜା ଜାରି ରଖିଛନ୍ତି। କାଦମ୍ବରୀ,
ବିରଞ୍ଚି, ଯାହାକି ଆପଣ ସୂଚନା ଦେଉଥିଲେ କି ଗତକାଲିର ସେବାୟତ ପୋଲିସଙ୍କ ବିବାଦ ଯୋଗୁଁ ନୀତିକାନ୍ତି 10 ଘଣ୍ଟା ବନ୍ଦ ଥିଲା ଏବଂ ପରେ ଏହାର ସମାଧାନ ହେବାରୁ କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ଦେଉଥିଲେ ଏବଂ ଆଜି ମଧ୍ୟ ନୀତିକାନ୍ତି ସ୍ୱାଭାବିକ ରହିଛି। ତ ବିରଞ୍ଚି, ଆଗକୁ ନୂଆବର୍ଷ ରହୁଛି ଏବଂ ଏମିତି ଘଟଣା ମଧ୍ୟ ପୂର୍ବରୁ ଆମେ ବହୁବାର ଦେଖିଛେ, ତ ଆଗକୁ ଏମିତି ପରିସ୍ଥିତି ନ ଉପୁଜେ ସେଇଥିପାଇଁ କିଛି ପଦକ୍ଷେପ ନିଆଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବିବାଦକୁ ନେଇକି ଗତକାଲି ନୀତି ବିଳମ୍ବ ହୋଇଥିଲା ଆଉ ଆମେ କହିପାରିବା ଦିନ ତମାମ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଥିଲା। ତ ଏଇ ବିବାଦ ଉପୁଜିଥିଲା ସେବାୟତ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଯୋଉ ମାରପିଟ ଲାଗିଛି। ତ ବର୍ତ୍ତମାନ ଯୋଉ ସେବାୟତ ମାନେ ବିଭିନ୍ନ ଦାବି ନେଇ ନୀତିକାନ୍ତି ବନ୍ଦ କରିବା ସହ ଶ୍ରୀମନ୍ଦିରରେ ଜଗି ବସିଥିଲେ ଏବଂ ତାଙ୍କର ଦାବି ଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ପ୍ରଶାସନ ନିକଟରେ ଅଡ଼ି ବସିଥିଲେ। ତେବେ ଦିନ ତମାମ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅପେକ୍ଷା କରିଥିଲେ ମଧ୍ୟ ସେବାୟତ ମାନେ ଦିନ ତମାମ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସିନଥିଲେ। କେବଳ ଜିଲ୍ଲାପାଳ ଏସପିଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ତିନି ତିନି ଥର ଆଲୋଚନା ହୋଇଥିଲେ ମଧ୍ୟ ସେ ଆଲୋଚନା ମଧ୍ୟ ବିଫଳ ହୋଇଥିଲା। ଯେଉଁ ସେବାୟତ ମାନଙ୍କର ଯୋଉ ଦାବି ରହିଥିଲା, ସେ ଦାବିକୁ ମାନି ନେବା ପାଇଁ ପ୍ରଶାସନ ପକ୍ଷରେ ସମ୍ଭବ ନଥିଲା। ତେଣୁ ସେ ଦାବି ମଧ୍ୟ କୌଣସି ପ୍ରକାର ସେବାୟତଙ୍କ ଦାବି ପୂରଣ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅଶାନ୍ତି, ସେଇ କୁହେଳିକା ବର୍ତ୍ତମାନ ପର୍ଯ୍ୟନ୍ତ ସେବାୟତଙ୍କ ମନରେ ଲାଗି ରହିଛି। ତେବେ ଯାହା ଆମକୁ ଗତକାଲି ଜିଲ୍ଲାପାଳ ଆସି ସନ୍ଧ୍ୟା ସମୟରେ ସୂଚନା ଦେଇଥିଲେ, ସେମାନଙ୍କର ଯୋଉ ଯୋଉ ଦାବି ରହିଛି, ସେବାୟତମାନଙ୍କ ଦାବି ସେମାନେ ଲିଖିତ ଆକାରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଜଣାଇବେ ଏବଂ ତାପରେ ହିଁ ସେ ଦାବି ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବା ତାଙ୍କ ଦାବି ପୂରଣ କରାଯିବ କି ନାହିଁ ତା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିଁ ବିଚାର କରିବେ ବୋଲିକା ଜିଲ୍ଲାପାଳ ସୂଚନା ଦେଇଥିଲେ। ତେବେ ଯାହା ଯାହା ଦାବି ରହିଛି ସେମାନେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଜଣାଇବେ। ବର୍ତ୍ତମାନ ଯୋଉ ସମ୍ପୂର୍ଣ୍ଣ ସେବାୟତ ସମାଜର ଯୋଉ ମୁଖ୍ୟ ଦାବି ରହିଛି ପାଳିଆ ପୁରସ୍କାର, ତାକୁ ନେଇ ଗୋଟେ ଅସନ୍ତୋଷ ସମସ୍ତଙ୍କ ମନରେ ରହିଛି। ତ ଆଶା କରାଯାଉଛି ଯେ ନୂଆ ବର୍ଷ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତମାନଙ୍କ ପାଳିଆ ପୁରସ୍କାର ଘୋଷଣା କରିବେ ଏବଂ ସମସ୍ତଙ୍କୁ ପାଳିଆ ପୁରସ୍କାର ପ୍ରଦାନ କରିବେ। ନଚେତ ଆଉ ଗୋଟିଏ ମଧ୍ୟ ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଛି ଯେ ନୂଆ ବର୍ଷରେ ଅନେକ ଲକ୍ଷାଧିକ ଭକ୍ତ, ପ୍ରାୟ 6ରୁ 7 ଲକ୍ଷ ଭକ୍ତ ସମାଗମ ହେବାର ଆଶଙ୍କା କରାଯାଉଛି ଏବଂ ତା ସହିତ ବିଭିନ୍ନ ନେତା, ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ। ତ ସେଇଦିନ ନିଶ୍ଚିତ ଭାବେ ପ୍ରଶାସନ ଚାହିଁବ ଯେ କୌଣସି ପ୍ରକାର ବିଶୃଙ୍ଖଳା ଯେପରି ନ ଉପୁଜେ ଏବଂ ସେବାୟତଙ୍କ ସମସ୍ୟାର ସମାଧାନ ତା ପୂର୍ବରୁ ମଧ୍ୟ କରିଦେଇପାରେ। ତ ଅପେକ୍ଷା ରହିବ ଯେବେ 31 ତାରିଖରେ ଯାହା ସୂଚନା ଦେଉଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୂର୍ବରୁ 30 କିମ୍ବା 31 ତାରିଖରେ ସେ ନିଶ୍ଚିତ ଭାବରେ ପୁରୀ ଆସିବେ ଏବଂ ସେବାୟତ ସହିତ ଆଲୋଚନା କରିବେ। ଯୋଉ ମୁଖ୍ୟ ରହିଛି ପାଳିଆ ପୁରସ୍କାର, ତାକୁ ନେଇ ମଧ୍ୟ ଯୋଉ ବାକି ରହିଛି ବକେୟା ପୁରସ୍କାର, ତା ମଧ୍ୟ ସେ ଅର୍ଥରାଶି ଦେବା ପାଇଁ ମଧ୍ୟ ଘୋଷଣା କରିବେ। ତେବେ ଏହା ପରେ ଜଣାପଡ଼ିବ ଯେ ବାସ୍ତବରେ ସେବାୟତ ମାନେ ନୀତିକୁ ତାପରେ ଶୃଙ୍ଖଳିତ ଢଙ୍ଗରେ ଆଗେଇ ନେବେ ନା ଆଉ କିଛି ଦାବି ମୁଖ୍ୟ ପ୍ରଶାସକଙ୍କ ଆଗରେ ଉପସ୍ଥାପନ କରିବେ। କାଦମ୍ବରୀ,
ବିରଞ୍ଚି, ଯାହାକି ଆପଣ ଗତକାଲି ସୂଚନା ଦେଉଥିଲେ କି ସେବାୟତମାନେ ଯେଉଁ ଦାବି କରୁଛନ୍ତି, ଯେଉଁ ଯୁକ୍ତି ବାଢ଼ୁଛନ୍ତି, ତାହା ଅବାଧ୍ୟ ଯୁକ୍ତି ଏବଂ ଯେଉଁ ଦାବି ମଧ୍ୟ କରୁଛନ୍ତି ସେ ଦାବିକୁ ପ୍ରଶାସନ ଆଗାମୀ ଦିନରେ ମାନିବ କି?
ତାଙ୍କର ମୁଖ୍ୟ ଦାବି ରହିଥିଲା ଯେ ଅକ୍ଟୋବର 3 ତାରିଖରେ ଧାଡ଼ି ଦର୍ଶନକୁ ବିବାଦକୁ ନେଇ ଯେଉଁଭଳି ଭାବେ ପୁରୀ ସହରରେ ଅଶାନ୍ତି ବାତାବରଣ ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ବିଭିନ୍ନ ସେବାୟତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଗିରଫ କରିଥିଲା। ତ ତାଙ୍କର ମୁଖ୍ୟ ଦାବି ରହିଥିଲା ଯେ ସମସ୍ତ ଗିରଫ ସେବାୟତ ବା ଯୋଉ ଯୋଉ ସେବାୟତଙ୍କ ନାମରେ ମାମଲା ରୁଜୁ କରାଯାଇଛି ସେ ସମସ୍ତ ମାମଲାକୁ ପ୍ରତ୍ୟାହାର କରିନିଆଯାଉ ଏବଂ ତା ସହିତ ଯୋଉ ପୋଲିସ ଆଉ ସେବାୟତଙ୍କ ଭିତରେ ଯୋଉ ବିବାଦ ଉପୁଜି ଗତକାଲି ସମସ୍ତ ନୀତିକାନ୍ତି ଠପ୍ ହୋଇଯାଇଥିଲା, ସେ ସମ୍ପୃକ୍ତ ପୋଲିସ ଯୋଉ ରହିଥିଲେ 2 ଜଣ କନେଷ୍ଟବଳ ତାଙ୍କୁ ଗିରଫ କରାଯାଉ, ଏହା ସହିତ ପାଳିଆ ପୁରସ୍କାର ସାଙ୍ଗେ ସାଙ୍ଗେ ଘୋଷଣା କରାଯାଉ। ତ ଯୋଉ ମୁଖ୍ୟ ଦାବି ରହିଥିଲା ଯୋଉ ଗିରଫ କରିବା, ପୋଲିସକୁ ଗିରଫ କରିବା ଏବଂ ସମସ୍ତ ସେବାୟତ ମାନଙ୍କୁ ତାଙ୍କର ଯୋଉ ପୂର୍ବ ଯୋଉ ଅକ୍ଟୋବର 3 ଘଟଣାରେ ସମସ୍ତଙ୍କ ଉପରୁ ମାମଲା ପ୍ରତ୍ୟାହାର କରିବା, ଏଇ ଦୁଇଟି ମାମଲା ନିଶ୍ଚିତ ଭାବରେ କୌଣସି ସମ୍ଭବ ପ୍ରଶାସନ ନିକଟରେ ଅସମ୍ଭବ ଥିଲା ଏଇ ଦାବିକୁ ମାନି ନେବା। ସେଥିପାଇଁ ଆଲୋଚନା ତିନି ତିନି ଥର ଆଲୋଚନା ହୋଇଥିଲେ ମଧ୍ୟ ସେବାୟତମାନଙ୍କ ସହିତ ସେ ଆଲୋଚନା ବିଫଳ ହୋଇଥିଲା। ତେବେ ପରବର୍ତ୍ତୀ ମଧ୍ୟ ସମୟରେ ଜିଲ୍ଲାପାଳଙ୍କ ସହିତ ସୂଚନା ଦେଇଥିଲେ ଯେ ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିକଟରେ ଲିଖିତ ଦାବି ଜଣାଇବୁ। ତ ସେ ଲିଖିତ ଦାବିଟି କଣ ରହିବ ବା ସେ ଲିଖିତ ଦାବିରେ ଏଇ ଦାବି ଗୁଡ଼ିକ ରହୁଛି ନା ଆଉ କିଛି ଦାବି ସେମାନେ ଉପସ୍ଥାପନ କରୁଛନ୍ତି ମୁଖ୍ୟ ପ୍ରଶାସକଙ୍କ ଆଗରେ, ତାହା ଦେବା ପରେ ହିଁ ସ୍ପଷ୍ଟ ହେବ। ପରବର୍ତ୍ତୀ ଗତକାଲି ଆଲୋଚନା ବିଫଳ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କ ସେବା ପୂଜା କରିବା ପାଇଁ ସମସ୍ତ ସେବାୟତମାନେ ଆଗେଇ ଆସିଥିଲେ ଏବଂ ସନ୍ଧ୍ୟା 5 ଘଣ୍ଟିକା ସମୟରେ ସେମାନେ ରୀତିନୀତି ଭାବରେ ଯେଉଁଭଳି ଭାବେ କରାଯିବା କଥା ମହାପ୍ରଭୁଙ୍କ ନୀତିକାନ୍ତି ସନ୍ଧ୍ୟା 5ଟାରୁ ଆରମ୍ଭ କରିଥିଲେ ଏବଂ ଆଜି ମଧ୍ୟ ସକାଳ 5ଟା 45 ମିନିଟରୁ ଦ୍ୱାର ଫିଟାଯାଇ ସମସ୍ତ ନୀତି ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ମଧ୍ୟ ଚାଲିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପହିଲି ଭୋଗ ପାଇଛନ୍ତି ଏବଂ ଆନନ୍ଦ ବଜାରରେ ମହାପ୍ରସାଦ ମଧ୍ୟ ପାଉଛନ୍ତି। ତେବେ ନିଶ୍ଚିତ ଭାବରେ ଏହି ଦର୍ଶନ ଜାରି ରହିବ, ଆଗାମୀ ଦିନରେ ମଧ୍ୟ ରହିବ ବୋଲି ଆଶା କରାଯାଉଛି। ତେବେ ଯେଉଁ ଆଶଙ୍କା ରହିଛି ନୂଆ ବର୍ଷକୁ ନେଇକି, ସେ ନୂଆ ବର୍ଷ ପୂର୍ବରୁ ନିଶ୍ଚିତ ଭାବରେ ପ୍ରଶାସନ ସେବାୟତଙ୍କ ସହିତ ଆଲୋଚନା କରିବ, ସମସ୍ତ ନିଯୋଗ ସହିତ ଆଲୋଚନା କରିବ, ପରିଚାଳନା କମିଟି ସହିତ ଆଲୋଚନା କରିବ। ଖୋଦ୍ ଗଜପତି ମଧ୍ୟ ଏ ନେଇ ଚିଠି କରିସାରିଛନ୍ତି, ସମସ୍ତ ସେବାୟତମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଶ୍ରୀଜୀଉଙ୍କ ନୀତିକାନ୍ତିରେ କୌଣସି ପ୍ରକାର ବିଳମ୍ବ ନ କରନ୍ତୁ, ନୀତିକାନ୍ତିରେ କିଭଳି ବ୍ୟାହତ ନ ହଉ, ସେ ଭକ୍ତମାନଙ୍କୁ ସେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ କରାଯାଉ। ନିଶ୍ଚିତ ଭାବରେ ଏଇ ଯୋଉ ସମସ୍ୟା ରହିଛି, ଏଇ ସମସ୍ୟାକୁ ମଧ୍ୟ ସେ ଉଚ୍ଚସ୍ତରୀୟରେ ତଦନ୍ତ ବା ଉଚ୍ଚସ୍ତରରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତ ନିଶ୍ଚିତ ଭାବେ ଗଜପତିଙ୍କ ଏଇ ପ୍ରସ୍ତାବ କ୍ରମେ ଏଇ ଘଟଣା ଯୋଉ ଘଟିଛି ବର୍ତ୍ତମାନ ତାହା ମଧ୍ୟ ନିଶ୍ଚିତ ଭାବରେ ଉଚ୍ଚସ୍ତରରେ ବା ଆଇନ ମନ୍ତ୍ରୀ କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏହି ସ୍ତରରେ ମଧ୍ୟ ଆଲୋଚନା କରାଯିବ ଏବଂ ଆଗାମୀ ଦିନରେ ଯେଭଳି ସେବାୟତ ସମାଜର ଏଇ ଯୋଉ ଅସୁବିଧା ରହିଛି, ନାନାଦି ପ୍ରକାର ସମସ୍ୟା ଉପୁଜୁଛି ବିଭିନ୍ନ ସମୟରେ, ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଏକ ନିଶ୍ଚିତ ଭାବରେ ସ୍ଥାୟୀ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରାଯାଇ ଏହାକୁ ସମାଧାନ କରାଯିବ।
କାଦମ୍ବରୀ।
ନିହାତି ଭାବେ ବିରଞ୍ଚି, ଯାହାକି ଆପଣ ସୂଚନା ଦେଉଥିଲେ କି ନିହାତି ଭାବେ ଏହି ସମସ୍ୟାର ସମାଧାନ କରାଯିବା ଉଚିତ, ନଚେତ୍ ଗତକାଲି ଯାହା ଘଟଣା ଘଟିଲା ଏବଂ ମହାପ୍ରଭୁ ଦୀର୍ଘ 10 ଘଣ୍ଟା ଧରି ଉପବାସ ରହିଲେ ଏବଂ ସାମାନ୍ୟ ପୋଲିସ ଏବଂ ସେବାୟତଙ୍କ ବିବାଦ ଯୋଗୁଁ ସାଧାରଣ ଭକ୍ତ, ହଜାର ହଜାର ଭକ୍ତ ମଧ୍ୟ ଗତକାଲି ଅସୁବିଧା ହେଉଥିଲେ। ନିହାତି ଭାବେ ଆଶା କରିବା କି ଏ ସମସ୍ୟାର କିଛି ମଧ୍ୟ ସମାଧାନ ବାହାରୁ। ବହୁତ ବହୁତ ଧନ୍ୟବାଦ ବିରଞ୍ଚି, ଆପଣଙ୍କ ସମସ୍ତ ସୂଚନା ପାଇଁ।